ମୋ ନାଁ ସମର୍ପିକା ସ୍ୱାଇଁ, କ୍ଲାସ୍ 9, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ପଢ଼ୁଛି। ଆଉ ଆଜି ଜିଲ୍ଲା ସ୍ତରୀୟ ପ୍ରବାସୀ ଭାରତୀୟ ଦିବସରେ ମୋର ଓଡ଼ିଆ ଏସେରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଆଜି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଏବଂ ମୋ ସ୍କୁଲ ପାଇଁ ବି ମୁଁ ଗୋଟେ ଗର୍ବ କରିଛି, ମାନେ ମୋ ସ୍କୁଲ ବି ମୋ ପାଇଁ ଗୋଟେ ଗର୍ବ କରିବ। ଆଉ 2 ଦିନ ରାତିର ମୋ ପରିଶ୍ରମର ଏ ଫଳ ମୁଁ ଆଜି ଧରିଛି, ଯାହା ହାତରେ ସାର୍ଟିଫିକେଟ୍, ଟ୍ରଫି। ଆଉ ଏତିକି କହିବି।
ଆଜି ଯେତେବେଳେ ନାଁ ଡକା ହେଲା, କେତେ ଉତ୍ସାହିତ ଥିଲେ?
ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି ଆଉ ମୋତେ ବହୁତ ଖୁସି ଲାଗିଲା।
ଆଉ ସ୍କୁଲ ସାର୍ଙ୍କୁ ଆଉ ସାଙ୍ଗସାଥିମାନଙ୍କୁ କ'ଣ ଗୋଟେ ମେସେଜ ଦେବେ ଆପଣ ଆଜି ପ୍ରାଇଜ୍ ପାଇଛନ୍ତି?
ହଁ, ମୁଁ ସ୍କୁଲରେ ସମସ୍ତଙ୍କୁ ଯାଇ କହିବି, ଗୁରୁଜୀ ଗୁରୁମାଙ୍କୁ କହିବି। ଗୁରୁଜୀ ଗୁରୁମା ବହୁତ ଖୁସି ହେବେ ଆଉ ସାଙ୍ଗ ପିଲାମାନେ ବି ବହୁତ ମାନେ କଂଗ୍ରାଚୁଲେସନ୍ କହିବେ। ଆଉ ସେତିକି। ମୋର ପ୍ରଧାନାଚାର୍ଯ୍ୟ, ଆମ ସ୍କୁଲର, ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ଆମର ଗୁରୁଜୀ ଗୁରୁମା, ସେମାନେ ସବୁ ବହୁତ ଖୁସି ହେବେ, ଜାଣିବେ ଯେ ନାଇଁ, ତାଙ୍କ ସ୍କୁଲର ପିଲା ଯେ ମାନେ ଜିଲ୍ଲା ସ୍ତରୀୟରେ ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଆ ଏସେରେ ଫାଷ୍ଟ ହେଇଛି। ଆଉ ଏତିକି ହିଁ ମୋର ଗୋଟେ ଯେମିତି ଥିଲା ଗୋଟେ ଖୁସି, ଆଉ ଏତିକି କହିବି।
ବାପା ମାଆଙ୍କର କେତେ ଆଶୀର୍ବାଦ ଆପଣଙ୍କ?
ବହୁତ ଆଶୀର୍ବାଦ ଥିଲା ଆଉ ବାବା ମା' ବହୁତ ବି ଖୁସି ଅଛନ୍ତି ଜାଣିକି ଯେ ମୁଁ ଫାଷ୍ଟ ହେଇଛି ବୋଲି। ଆଉ ବାପା ମାଆଙ୍କର ମୋର ସଦାସର୍ବଦା ଆଶୀର୍ବାଦ ଛୋଟବେଳୁ ହିଁ ରହିଆସିଛି।
ଆଜିକାଲି ପିଲାମାନେ ତ ମୋବାଇଲ ପଛେ, ସ୍ମାର୍ଟ ମୋବାଇଲ ପଛରେ ଧାଉଁଛନ୍ତି, ସେମାନେ କ'ଣ ଗୋଟେ ମେସେଜ ଦେବେ ଆଜି?
ସ୍ମାର୍ଟଫୋନ୍ ଉପରେ କିଛି ଭଲ ଜିନିଷ ଅଛି ଆଉ କିଛି ଖରାପ ଜିନିଷ ବି ଅଛି। ଆମକୁ ସେଥିରୁ କିଛି ଭଲ ଜିନିଷ ଶିକ୍ଷା କରିବାର ଅଛି। ଆଉ ସେଇ ମୋବାଇଲରୁ ହିଁ ମାରିକି ମୁଁ ୟୁଟ୍ୟୁବରୁ ମୁଁ ସବୁ ଏଇଥି ମାନେ ମୋ ଯେଉଁ ଏସେଟା ମୁଁ ମୋବାଇଲରୁ ମାରିକି ହିଁ ସବୁ ଏଇସବୁ ମାନେ ଏଇଥିପାଇଁ ମୁଁ ଫାଷ୍ଟ ହେଇଛି। ମୋବାଇଲରେ ମାରିକି ଟପିକ୍ଟା ମାରିଥିଲି, ଟପିକ୍ରେ ଯାହା ବାହାରିଲା ମୁଁ ତାକୁ ପଢ଼ିକି ଆସିକି ଏଇଥିରେ ମୁଁ ଏମିତି ଫାଷ୍ଟ ହେଇଛି। ଆଉ ଏତିକି କହିବି।
ମୁଁ ସିଲେକ୍ଟ ହେଇଛି, ଆଜି ଡକା ହେବ, କେତେ କ'ଣ?
ଜାଣିନଥିଲି ଫାଷ୍ଟ ହେବି ବୋଲି, କିନ୍ତୁ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ବ୍ଲକ୍ ସ୍ତରରେ ବି ଫାଷ୍ଟ ହେଇଥିଲି। ଆଉ ବ୍ଲକ୍ ସ୍ତରରେ ଫାଷ୍ଟ ହେଇଥିଲି, ସ୍କୁଲରେ ବି କହିଥିଲି, ସ୍କୁଲରେ ବି ମୋ ନାଁ ଆନାଉନ୍ସ କରିଥିଲେ ମୁଁ ଫାଷ୍ଟ ହେଇଛି ବୋଲି। ମୋତେ ବହୁତ ଖୁସି ଲାଗିଲା। ଆଉ
ସାର୍ମାନଙ୍କ ପାଖରେ ଯାଇକି ଫଟୋ ଉଠାଇଲ, କ'ଣ କେମିତି ଲାଗିଲା?
ବହୁତ ପ୍ରାଉଡ଼୍ ଫିଲ୍ ହେଲା। ସାର୍ମାନଙ୍କ ସାଙ୍ଗରେ ଯାଇ ଫଟୋ ଉଠେଇଲି, ଯେଉଁ ସାର୍ମାନେ ସବୁ ଆସିଥିଲେ, ଆଉ ବହୁତ ଖୁସି ଲାଗିଲା।
ମାତୃଭୂମି ପାଇଁ ସେ ବିଷୟରେ ସମସ୍ତେ ନିଶ୍ଚିତ ଭାବରେ ଆମର ଯେଉଁ ଅତିଥିମାନେ ଥିଲେ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ, ସମସ୍ତେ ସେ ବିଷୟରେ ଅବଗତ କରାଇ ସାରିଛନ୍ତି। ଆପଣମାନେ ଖାଲି କମ୍ପିଟିସନରେ ଭାଗ ନେଇନାହାନ୍ତି, ଆୱେର ମଧ୍ୟ ହେଇଛନ୍ତି। ୟାକୁ ଗୋଟିଏ ଆପ୍ ଡେଭଲପ୍ କରାହେଇଥିଲା, ଯେଉଁଥିରେ କି ଆପଣମାନେ ନିଜେ ଭାବନ୍ତୁ ଯେ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି ପାଖାପାଖି 2500 ଖଣ୍ଡେ NRI। ଆଗ୍ରହ ଥିବ, ଏଇ ଯେଉଁ 31ଟା ପର୍ଯ୍ୟଟନ ସ୍ଥଳୀ ବୁଲିବେ, ତାଙ୍କୁ କେତେ ଖୁସି ଲାଗୁଥିବ ଆପଣମାନେ ଦେଖନ୍ତୁ।
ସ୍ଥାନ ଅଧିକାର କରିଛନ୍ତି ରଶ୍ମି ସ୍ୱାଇଁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତମନ୍ନା ଦାସ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତମନ୍ନା ଦାସ, ବାଲିକୁଦା ବ୍ଲକର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। କରନ୍ତୁ ତମନ୍ନା ଦାସ, ଓଡ଼ିଆ ଏସେ ରାଇଟିଂରେ ଅଷ୍ଟମ ଶ୍ରେଣୀରେ ତୃତୀୟ। ସ୍ୱୟଂ ସ୍ନିଗ୍ଧା ସିଂ, ସ୍ୱୟଂ ସ୍ନିଗ୍ଧା ସିଂ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସ୍ୱୟଂ ସ୍ନିଗ୍ଧା ସିଂ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ବର୍ତ୍ତମାନ ସେ ପୁରସ୍କାର ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ। ଇଂଲିଶ ଏସେ ରାଇଟିଂ ପୁରସ୍କାର ଗ୍ରହଣ କରୁଛନ୍ତି, କରତାଳି ଦେଇ ସ୍ୱାଗତ କରନ୍ତୁ। ଡ୍ରିମ୍ ଇଣ୍ଡିଆ ସ୍କୁଲର, ଜଗତସିଂହପୁରର। DAV public school IFFCO ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଇଂଲିଶ ଏସେ ରାଇଟିଂ। ଗ୍ରହଣ କରୁଛନ୍ତି ପୁରସ୍କାର, କରତାଳି ଦେଇ ସ୍ୱାଗତ କରନ୍ତୁ। ଶୁଭମ ସୁବ୍ରବତୀ ସାହୁ ଆସିଛନ୍ତି, ପୁରସ୍କାର ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥିଙ୍କ ଠାରୁ, ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ହରମନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଜଗତସିଂହପୁରର ଦ୍ୱିତୀୟ ସ୍ଥାନ ଅଧିକାର ପୁରସ୍କାର ଗ୍ରହଣ କରୁଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀପ୍ରିୟା ରାଉତ। ଲକ୍ଷ୍ମୀପ୍ରିୟା ରାଉତ ଆସୁଛନ୍ତି, ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେଇ ପୋଷ୍ଟର ପ୍ରେଜେଣ୍ଟେସନରେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପଞ୍ଚପାଣ୍ଡବ ଶୈଳବାଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଶୁଭଶ୍ରୀ ଭୋଳ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୋଷ୍ଟର କମ୍ପିଟିସନ। ସେ ଆସୁଛନ୍ତି କି? ହଁ, ଶୁଭଶ୍ରୀ କଣ ଆସୁଛନ୍ତି? ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ।
ଝିଅ ଯା।
ବର୍ତ୍ତମାନ କରୁଛନ୍ତି ଓଡ଼ିଆ ଏସେ ରାଇଟିଂରେ।
ଟିକେ ଟିକେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ନେହା ପରିଜା କରିଛନ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦେବୀଦତ୍ତ ଦାସ। ପଞ୍ଚ ସ୍ୱାଗତ କରନ୍ତୁ। ଓଡ଼ିଆ ଏସେ ରାଇଟିଂ କମ୍ପିଟିସନ ପୁରସ୍କାର ଗ୍ରହଣ କରୁଛନ୍ତି, କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଅଙ୍କିତା ପଣ୍ଡା ରାଇଟିଂ ପୁରସ୍କାର ଗ୍ରହଣ କରୁଛନ୍ତି, ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଭିଲିପ୍ସା ପଟ୍ଟନାୟକ। ଅଭିଲିପ୍ସା ପଟ୍ଟନାୟକ, Government High School, Naugahat, English essay writing competition ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନା, ଅଭିପ୍ସା ପଟ୍ଟନାୟକ, ନୟାଗଡ଼ କୁଜଙ୍ଗ କ୍ଲବ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି, ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଏବେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି, ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ଇଂଲିଶ କୁଇଜ ଦ୍ୱିତୀୟ ସ୍ଥାନ ଅଧିକାର। ପରିଦର୍ଶକ ଶ୍ରୀ ଜୀବନ ପ୍ରସାଦ ସାହୁ ଉପସ୍ଥିତ ଅଛନ୍ତି। ପୁରସ୍କାର ଗ୍ରହଣ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦେବଯାନୀ ସାହୁ। ଦେବଯାନୀ ସାହୁ, ଗାଦି ବ୍ରହ୍ମ ମହିଳା ହାୟର ସେକେଣ୍ଡାରୀ। କରତାଳି ମାଧ୍ୟମରେ ଉପସ୍ଥାନ, କରତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ। ସାଇକ୍ଲିଂ ଦ୍ୱିତୀୟ ସ୍ଥାନ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୋଷ୍ଟର ପ୍ରେଜେଣ୍ଟେସନ କମ୍ପିଟିସନରେ। ପୁରସ୍କାର ଗ୍ରହଣ କରୁଛନ୍ତି ଅତିଥିଙ୍କ ଠାରୁ, ତାଙ୍କୁ ଗ୍ରହଣ କରୁଛନ୍ତି ଉଜ୍ଜୟିନୀ ଦାସ ପୋଷ୍ଟର ପ୍ରେଜେଣ୍ଟେସନରେ ତୃତୀୟ ସ୍ଥାନ।
ଆଉ ଦୁଇ ତିନି ଜଣ ବସିଯାଅ, ବସିଯାଅ, ବସିଯାଅ। ଏ ଆଉ ଛୋଟ ପିଲା ବସିଯାଅ, ବସିଯାଅ।
ଥିବା ଗାଇଡ୍ ଟିଚର, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମର ମଞ୍ଚ ଉପରେ ଆଜି ରହିଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ପାତ୍ର, ଆମର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାର୍ଙ୍କୁ ବି ଧନ୍ୟବାଦ ଦେଉଛି। ପରିଜା ବାବୁଙ୍କୁ ଧନ୍ୟବାଦ ଦେଉଛି, ସସ୍ମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି, ବୀଣା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି, ବାଣୀ ମ୍ୟାଡ଼ାମଙ୍କୁ। ତା ସହିତ ଏଠାରେ ଉପସ୍ଥିତ ରହିଥିବା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ। ତେଣୁ ଏ ଧନ୍ୟବାଦର ପର୍ବକୁ ମୁଁ ଏଇଠି ରଖି ସଭାପତିଙ୍କୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ଆମେ ବିରାମ ଦେବା, କାର୍ଯ୍ୟକ୍ରମ ଆମେ ସାଙ୍ଗ କରିବା। ଜୟ ହିନ୍ଦ।